ଶ୍ରୀ ଶ୍ରୀ ସଦ୍ଗୁରୁ ମହାପୁରୁଷ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ହେଉଛି ଘୋର କଳିକାଳ। ଘୋର କଳିକାଳରେ ଭକ୍ତ ଆଉ ଭଗବାନଙ୍କର ପରୀକ୍ଷା। ଭଗବାନଙ୍କୁ ପାଇବାକୁ ହେଲେ କୌଣସି ବଳ ଆବଶ୍ୟକ ନାହିଁ। ସୂକ୍ଷ୍ମ ରୂପରେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଏ ମଣିଷ ଜନ୍ମ ନେଇଛି। ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ସୂକ୍ଷ୍ମ ଧାରା ଯାହାକୁ କୁହନ୍ତି, ସେଇ ଧାରାଟି ଭାବ ଆଉ ଭକ୍ତି ଏବଂ ଶ୍ରଦ୍ଧା। ଭାବ, ଭକ୍ତି ଏବଂ ଶ୍ରଦ୍ଧା, ଏ ତିନୋଟି ଜାଗ୍ରତ ହେଲେ ଭଗବାନଙ୍କୁ ସୂକ୍ଷ୍ମ ରୂପରେ ଆମେ ପାଇପାରିବା। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତେଣୁ ଭଗବାନ କୁ ପାଇବା ପାଇଁ ଯେଉଁ ଭକ୍ତଟି ଅକ୍ଳାନ୍ତ ପରିଶ୍ରମ କରିଛି, ସେଇ ଅକ୍ଳାନ୍ତ ପରିଶ୍ରମ କ'ଣ ଜାଣିଛନ୍ତି? ସେ ଅକ୍ଳାନ୍ତ ପରିଶ୍ରମ ହେଉଛି କେବଳ ଭାବର ପରିଶ୍ରମ ଏବଂ ଭକ୍ତିର ପରିଶ୍ରମ ଏବଂ ଶ୍ରଦ୍ଧାର ପରିଶ୍ରମ। ଏହି ତିନୋଟି ପରିଶ୍ରମ କଲେ ଭଗବାନଙ୍କୁ ଆମେ ସୂକ୍ଷ୍ମ ରୂପରେ ପାଇବା। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଯେଉଁ ଭାବ ଆଉ ଭକ୍ତି ଆଉ ଶ୍ରଦ୍ଧାର ଶିକ୍ଷା ଆବଶ୍ୟକ, କିଏ ନା ଗୁରୁଙ୍କର ଆଶୀର୍ବାଦ। ଗୁରୁଙ୍କୁ ନ ଭାବିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେଇ ଗୁରୁ ଯେ କି ସଦ୍ଗୁରୁ, ହୃଦୟ ମଧ୍ୟରେ ସ୍ପନ୍ଦନ ମଧ୍ୟରେ ଗୁରୁଙ୍କୁ ସ୍ମରଣ କରିବା, ସେଇ ଭଗବାନ, ସେଇ ଜଗନ୍ନାଥ, ସିଏ ହେଉଛନ୍ତି ସଦ୍ଗୁରୁ, ବିଶ୍ୱଗୁରୁ। ତେଣୁ ଗୁରୁ ହେଉଛନ୍ତି ଜଣିଏ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯଦି ଗୁରୁ ରୂପରେ ଇଏ ହୃଦୟ ସ୍ପନ୍ଦନରେ ଭକ୍ତି ଭାବରେ ଚିନ୍ତନ କରିବା, ତାହେଲେ ଆମେ ସବୁ କିଛି ପାଇଯିବା। ତେଣୁ ତାହା ହେଉଛି ସତ୍ୟ। ତେଣୁ ଆଜି ଯେଉଁ ପ୍ରବକ୍ତାମାନେ ପ୍ରବଚନ ଦେଉଛନ୍ତି, ପ୍ରବଚନର ଚାରୋଟି ଅକ୍ଷର: ପ୍ରରେ ପ୍ରକୃତି, ବ୍ରରେ ବ୍ରହ୍ମ, ଚରେ ଚରିତ୍ର ଆଉ ନରେ ନମ୍ରତା। ନମ୍ର, ନମୋ ନମୋ ନମୋ। ତେଣୁ ଏଇ ଚାରୋଟି ଜିନିଷକୁ ଯେତେବେଳେ ଆପଣମାନେ ଦମନ କରିବେ, ପ୍ରକୃତିକୁ ଦମନ କରନ୍ତୁ, ବ୍ରହ୍ମକୁ ଚିହ୍ନନ୍ତୁ, ଆତ୍ମାକୁ ଚିହ୍ନନ୍ତୁ, ତାପରେ ଚରିତ୍ରକୁ ସୁଧାରନ୍ତୁ, ନିଜର ଚରିତ୍ର। ତାପରେ ଭଗବାନଙ୍କ ପାଖରେ ନିଜେ ଶରଣ ପଶିଯାଆନ୍ତୁ ନମ୍ର ଭାବରେ। ତାପରେ ଆମେ ପ୍ରବଚନ ଦେବା, ପ୍ରଭୁଙ୍କର ନାମକୁ ପ୍ରଚାର କରିବା। ତେଣୁ ହରିନାମ ବିକ୍ରି କରିବା ନାହିଁ। ତେଣୁ ଆଜ୍ଞା, ସବୁଠାରୁ ଦୁଃଖଦାୟକ, ମହାପ୍ରଭୁଙ୍କର ନାମକୁ ପ୍ରଚାର କରୁଛନ୍ତି, ଭାଗବତ ପ୍ରଚାର କରୁଛନ୍ତି। ଜଣେ ବକ୍ତା ଯଦି ହରି କଥା ଶୁଣେଇବା ପାଇଁ ଭକ୍ତମାନଙ୍କ କର୍ଣ୍ଣରେ ଯାଉଛି, 20,000 ଟଙ୍କା ନଉଛି, 15,000 ନଉଛି। କେତେ ନା ରାତିକେ ଆଜ୍ଞା 20,000। ତେଣୁ ଗୁରୁ ନିନ୍ଦା ନର୍କେ ବାସ। ତେଣୁ ଭଗବାନଙ୍କର ବାଣୀକୁ ପ୍ରଚାର କରିବା ପାଇଁ ଶ୍ରୋତାମାନଙ୍କ କର୍ଣ୍ଣରେ ଏକମାତ୍ର ଶ୍ରଦ୍ଧା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।